ଆପଣମାନେ ଜାଣିଥିବେ ଯେ ବିଗତ ଦିନରେ ହନୁମାନ ଜୟନ୍ତୀ ଉପରେ ଆକ୍ରମଣ ହେଇଥିଲା ସମ୍ବଲପୁରରେ। ବିଧର୍ମୀ ମାନେ ଢେଲା ପଥର ମାରିକରି ପୋଲିସକେ ଆକ୍ରମଣ କରିଥିଲେ, ହିନ୍ଦୁମାନଙ୍କୁ ଆକ୍ରମଣ କରିଥିଲେ, ଯେନ୍ଥିରେ କି ଦୁଇ ଜଣ ମାନେ ତାଙ୍କର ହତ୍ୟା ହେଇଥିଲା। ହିନ୍ଦୁମାନଙ୍କୁ ଆକ୍ରମଣ କରି କରି ତାଙ୍କର ଜିଇବାର ଅଧିକାରକେ, ତାଙ୍କର ରିଚୁଆଲର ଅଧିକାରକେ ବନ୍ଦ କରବାର ଲାଗି ପ୍ରୟାସ କରାଯାଇଥିଲା। ତ ସେଥିର ଲାଗି ସରକାର କୌଣସି ପ୍ରକାର ପଦକ୍ଷେପ ନେଇ ନେବାର, ଯେନ୍ଟାକି ଦୁଇ ଦୁଇ ଥର ହେଇଥିଲା, ଗୋଟେ ବାଇକ୍ ର୍ୟାଲିରେ ଆକ୍ରମଣ ହେଇଥିଲା। ତାରପରେ ସରକାର ସଜାଗ ହେଇଯିବାର କଥା, ସେ ଜାଗାକେ ବ୍ଲକ୍ କରବାର କଥା, ସେନ ପୁଲିସ ମୁତୟନ କରବାର କଥା। କିନ୍ତୁ ସରକାରର ବିଫଳତା ଯୋଗୁଁ ଫେର ଆକ୍ରମଣ ହେଲା, ରିପିଟେଡଲି ଆକ୍ରମଣ ହେଇ ଆସୁଛେ। ତ ଓଡ଼ିଶା ଆଗାମୀ ଦିନରେ ପଶ୍ଚିମବଙ୍ଗାଲରେ କନଭର୍ଟ ହେବାର୍କେ ଯାଉଛେ, ଯେନ କି ହିନ୍ଦୁମାନଙ୍କୁ ରହିବାର ଅଣନିଶ୍ୱାସୀ ହେଇଯାଉଛନ୍ ହିନ୍ଦୁମାନେ। ତ ସେତାର ବିରୋଧରେ ଆମେ ସରକାରକେ ଏଇଟା ଏଇ ଓଡ଼ିଶା ବନ୍ଦ କରି କରି ଏଇଟା ଜଣେଇ ଦେବାର୍କେ ଚାହୁଁଛୁ ଯେ ହିନ୍ଦୁ କାଲି ବି ଏକ ଥିଲେ, ଆଜି ବି ଏକ ଅଛନ୍ ଆର୍ ଆଗକେ ବି ଏକ ରହିବେ। ଖାଲି ସମ୍ବିଧାନକେ ଦୃଷ୍ଟିରେ ରଖିକରି, ସମ୍ବିଧାନକେ ଆଖି ଆଗରେ ରଖିକରି ହିନ୍ଦୁମାନେ ତୁମ ପଡୁଛନ୍, ତ ସେତାର ଗଲତ ଫାଇଦା ନେଇ ଉଠାଯାଉ। ଆଉ ଆଗାମୀ ଦିନରେ ଯଦି ଏନ୍ତା ହେବା ଆଉ ଯଦି ଇ ସବୁ ବେଧର୍ମୀ ମାନଙ୍କୁ ଯଦି ଅଙ୍କୁଶ ନେଇ ଲଗାଯିବା ବୋଲେ ନିଶ୍ଚିତ ଭାବେ ଓଡ଼ିଶାରେ ବି ନିଆଁ ଜଳବା ଆଉ ସେଥିର ଲାଗି ସରକାର ନିଶ୍ଚିତ ଭାବେ ଦାୟୀ ରହିବେ। ଏଇଟା ଅଲ୍ ଓଡ଼ିଶା ଡାକରା ଦିଆଯାଇଛେ, ସବୁ ଜିଲ୍ଲା ବନ୍ଦ ଅଛେ, ସବୁ ସରକାରୀ କଳ ବନ୍ଦ ଅଛେ। ତାପରେ ଯେତ୍କି ବି ଆମର ବିଜନେସ୍ ଜାଗା ମାନେ ଅଛେ, ସମସ୍ତେ ନିଜର ହୃଦୟରୁ ବନ୍ଦ କରିଛନ୍, ସେମାନେ ଆମକୁ ସପୋର୍ଟ କରିଛନ୍ ଆଉ ସବୁ ଜିନିଷ ବନ୍ଦ ଅଛେ ଏବେ।
ପୋଲିସର ହାତ ଖାଲି ରହିছে ସମ୍ବଲପୁର ଘଟଣାକେ ନେଇକରି। କାଲି ଗୋଟେ ବିଶ୍ୱହିନ୍ଦୁ ପରିଷଦର ଗୋଟେ ଟିମ୍ଟେ ବି ଯାଇଥିଲେ, ତାଙ୍କୁ ଏଣ୍ଟ୍ରି କରି ନେଇଦେଲେ ପୋଲିସ ସମ୍ବଲପୁରରେ। କାଣା କହିବେ ଆପଣ?
ନିଶ୍ଚିତ ଭାବେ ପୋଲିସର ଏଇଟା ଗୋଟେ ନିନ୍ଦା କରବାର। ଏଇଟା ସେମାନେ ଏଇଟା ବୁଝି ନାଇଁ ପାରବାର ଯେ ତାଙ୍କର ଗୋଟେ ଏମ୍ପ୍ଲୟିଟେ ବି ସେ ଜାଗାରେ ଆହତ ହେଇଛନ୍। ଆଉ ନିଶ୍ଚିତ ଭାବେ କେନ ନା କେନ ପୋଲିସ ପ୍ରଶାସନ ଏଇ ପ୍ରକାର ଗତିବିଧିକେ ସହଯୋଗ କରୁଛେ ବୋଲିକରି ଆମର ଧାରଣା ହଉଛେ। ଏଇଟା 12 ଘଣ୍ଟିଆ ବନ୍ଦ ଡାକରା ଦେଇଛେ, ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ।
ବଜରଙ୍ଗ ଦଳ ତରଫରୁ ଏବଂ ବିଶ୍ୱହିନ୍ଦୁ ପରିଷଦ ତରଫରୁ ଯେଉଁ ବନ୍ଦ ଡାକରା ଦିଆଯାଇଛି, ତା ପାଇଁ ଆମର ବଲାଙ୍ଗୀର ପୋଲିସ ତରଫରୁ ଏସ୍ପି ବଲାଙ୍ଗୀର ନିର୍ଦ୍ଦେଶ କ୍ରମେ ବ୍ୟାପକ ପୋଲିସ ବ୍ୟବସ୍ଥା କରାହେଇଛି। ବିଭିନ୍ନ ଛକମାନଙ୍କରେ, ଅଫିସ ମାନଙ୍କରେ ଫୋର୍ସ ଡିପ୍ଲୟ ହେଇଛନ୍ତି। ଟୋଟାଲ ବଲାଙ୍ଗୀର ଟାଉନରେ ଏବେ 3.5 ଲକ୍ଷ ପାଖାପାଖି ଫୋର୍ସ ଦିଆଯାଇଛି।
ତ 12 ତାରିଖ ସମ୍ବଲପୁରରେ ଘଟିଥିବା ହିଂସାକୁ ନେଇ ଆଜି ବଲାଙ୍ଗୀର ଜିଲ୍ଲାରେ ବିଶ୍ୱହିନ୍ଦୁ ପରିଷଦ ଓ ବଜରଙ୍ଗ ଦଳ ପକ୍ଷରୁ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ଏପର୍ଯ୍ୟନ୍ତ ଶାନ୍ତି ଶୃଙ୍ଖଳା ଭାବରେ ବଲାଙ୍ଗୀରବାସୀ ବନ୍ଦକୁ ପାଳନ କରିଛନ୍ତି। ବଲାଙ୍ଗୀରରୁ ରାଧାକୃଷ୍ଣ ମିଶ୍ର, ରିପୋର୍ଟର୍ସ ଟୁଡେ।